ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରିଛନ୍ତି ଓ ବେଗୁନିଆପଡ଼ାରେ ରହି ଆସୁଥିଲେ। ତାଙ୍କ କାର୍ଯ୍ୟାଳୟ ଭିତର ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସୁରକ୍ଷା ଦେଇ ଆସୁଥିଲେ। 4 ଦିନ ହେଲା ସେ କାଶ ଓ ଥଣ୍ଡାରେ ପୀଡ଼ିତ ଥିଲେ। ପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଆସିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କରୋନା ସନ୍ଦେହରେ ତାଙ୍କ ଶବକୁ କେହି ବି ଛୁଇଁ ନଥିବା ବେଳେ ସଂସ୍କାର ମଧ୍ୟ କରାଯାଇନାହିଁ। ଏପରିକି ତାଙ୍କ ନିକଟରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଶବକୁ ଛୁଉଁନାହାନ୍ତି। କୋଦଳା ମେଡିକାଲଠାରେ ତାଙ୍କ ଶବ ପଡ଼ିଥିବା ବେଳେ ଦୀର୍ଘ 2 ଘଣ୍ଟା ପରେ ସାମ୍ବାଦିକଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା। ନିଜ ଗଞ୍ଜାମ ଏସିପି ବ୍ରିଜେଶ ରାୟ ପହଞ୍ଚି ମୃତ୍ୟୁ ଏଏସ୍ଆଇ କରୋନା ପଜିଟିଭ ବୋଲି ସୂଚନା ଦେଇଥିଲେ। ମେଡିକାଲ ଟେଷ୍ଟ ପାଇଁ ଡେଡବଡି ଅଣାଯାଇଛି ବୋଲି କହିଥିଲେ। କରୋନା ଯୋଦ୍ଧା ଭାବେ ଏଏସ୍ଆଇ ଶ୍ରୀ ବେହେରାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ବୋଲି କହିଥିଲେ।
ସେ ଗୋଟେ କରୋନା ଯୋଦ୍ଧା, ତାଙ୍କ ଦେହାନ୍ତ ହେଇଛି, ସେ ନେଇ କ'ଣ
ଗୋଟେ ଏଏସ୍ଆଇ ଯେଉଁ ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିଲେ, ସେ ତାଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଆମେ ତାଙ୍କ ପରିବାରକୁ ବହୁତ ଶୋକାକୁଳ ଯେଉଁ ପରିବାର ଅଛି, ତାଙ୍କ ସାଙ୍ଗରେ ଛିଡ଼ାଇଛୁ। ଆମେ ପୁରା ପୋଲିସ ପରିବାର ତାଙ୍କ ସାଙ୍ଗରେ ଦୁଃଖ ଘଡ଼ିରେ ଛିଡ଼ାଇଛି। ତାଙ୍କ ଯେଉଁ ବି ଅଛି ପ୍ରୋସିଜର, ସେ ପାଇଁ ଆମେ ଅଲରେଡ଼ି SDPO କୁ ନିର୍ଦ୍ଦେଶ କରିସାରିଛୁ ଆଉ ଯେଉଁ କୁଛ ବି ସାହାଯ୍ୟ ହୋଇପାରିବ, ସେ ଆମେ ପ୍ରଦାନ କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ। ପୁଲିସ କର୍ମଚାରୀ ପାଖାପାଖି 170 ମତଲବ ଆକ୍ରାନ୍ତ ହୋଇ ପଜିଟିଭ ହୋଇଛନ୍ତି। ତା ଭିତରେ 142 ରିକଭର କରିଯାଇଛନ୍ତି।
ମୁଁ ଜାଣିନଥିଲି ଘଟଣା। ରାତି 10ଟାରୁ ଏଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। ତହସିଲଦାରଙ୍କୁ ଫୋନ୍ କରିଥିଲି। ମୁଁ ଫୋନ୍ କରିଥିଲି ବୋଧେ 6:30ରୁ 6ଟା 40 ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରିସିଭ୍ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ଏବଂ ତାଙ୍କେ CDMଙ୍କ ସହିତ ଯୋଗାଯୋଗ କରୁଛନ୍ତି, CDM ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, IIC ନଥିଲେ। IIC ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି, ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ, କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି, ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ ତହସିଲଦାର ଆଉ SDPO ଏବଂ IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ, ଆଉ ସାହାଯ୍ୟ କରୁଥିବେ ମଧ୍ୟ।
ଯେ ଆପଣ କେମିତି ମନକୁ ଆସିଲା ଯେ ଆପଣ ମାନେ କିଟ୍ ବ୍ୟବହାର?
ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା, ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ। ଏବେ ସିନା କୋଦଳାରୁ ସେ ଭଞ୍ଜନଗର ପଳେଇଗଲେ, କିନ୍ତୁ ଆଗରୁ କାମ କରୁଥିଲେ। ତାଙ୍କର କାମ ଶୈଳୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ମଧ୍ୟ ଲୋକଲୋଚନକୁ ଭାରି ପ୍ରଭାବିତ କରିଥିଲା।
ଏବଂ ଯେତେବେଳେ ଏଇ ଯୋଉ ଯୋଦ୍ଧାକୁ ଯେତେବେଳେ ଟଚ୍ କରୁନଥିଲେ କେହି ବି, ସେତେବେଳେ ଆପଣ କ'ଣ କ'ଣ ମାନେ ବ୍ୟବସ୍ଥା କରିବା ପାଇଁ?
ଶୁଣନ୍ତୁ, ପ୍ରଥମେ ତ ମୁଁ ଚାହୁଁଥିଲି ଯେ ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇପାରିବ, କିଛି କୋଅପରେଟ୍ ହେଇପାରିବ, ସେଇଟା ଆମେ ପ୍ରଥମେ ଚେଷ୍ଟା କରିଥିଲୁ। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼, ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରିଥିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।